Welcome, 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 Shruti Apa, welcome.
जी की बोलो, जय जगन्नाथ स्वामी जी की।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଇବା ପାଇଁ ଯେଉଁ ଲୋକମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଏଇଟା ଗୋଟେ ଶୁଭ ସଂକେତ ଦେଖାଯାଉଛି କି ଧର୍ମଶାଳା ମାଟିରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି।
ଏବଂ ଆମର ବାହାରୁ ରାଜ୍ୟରୁ ଆସିଥିବା ମେମ୍ବର ସିଂ ସାହେବ ଅଛନ୍ତି, ଯିଏକି ଧର୍ମଶାଳାର କୋଅର୍ଡିନେଟର ହିସାବରେ କାମ କରୁଛନ୍ତି, ଅଫିସର ଯୋଉ କହୁଛନ୍ତି କାମ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଏଥରକ ସରକାର କରୁଛି, ଡବଲ ଇଞ୍ଜିନ ସରକାର। ଆଉ ନିଶ୍ଚିତ ଭାବରେ ଆମର ଏ ମାଟି, ଧର୍ମଶାଳା ମାଟିରେ ଗୋଟେ ଭଲ ପରିବର୍ତ୍ତନ ହେବ ଆଉ ବିଜେପି ଏଥରକ ବିଜୟ ଲାଭ କରିବ।
ସମସ୍ତ ନେତୃବୃନ୍ଦ, ମଣ୍ଡଳ ସଭାପତି, ପଦାଧିକାରୀ ଏବଂ ମୋର ପ୍ରିୟ ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଲଢ଼େଇ କରୁଛୁ 2024 ଇଲେକ୍ସନ।
ମୋଦି ଗ୍ୟାରେଣ୍ଟି ଆମର ସବୁଠାରୁ ବଡ଼ ମୁଦ୍ଦା। ମାନ୍ୟବର ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାରେ ଯେଉଁ ମା ମାଉସୀଙ୍କ ଲାଗି 50,000 ଟଙ୍କାର ଯେଉଁ ଗୋଟେ ଗିଫ୍ଟ ଭାଉଚର ଦେଇଛନ୍ତି, ଗୋଟେ ଗିଫ୍ଟ କରିଛନ୍ତି, ଗୋଟେ ଉପହାର ଦେଇଛନ୍ତି କି ଘରେ ଘରେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଯିବ ବିନା ଇଣ୍ଟରେଷ୍ଟରେ, ବିନା ସୁଧରେ।
ଓଡ଼ିଶାରେ ମଧ୍ୟ ଆମେ ବହୁତ ମାତ୍ରାରେ ଲଢ଼େଇ କରୁଛୁ ଏବଂ ଯାଜପୁର ମାଟି ସ୍ପେସିଆଲି ଧର୍ମଶାଳାରେ ଏକ ମହାସଂଗ୍ରାମ ଚାଲିଛି। ଏ ଧର୍ମଶାଳା ଯୋଉଟା ଦୁର୍ନୀତିର ଗନ୍ତାଘର, 2 ଦିନ ପୂର୍ବରୁ ଆମେ ଆସିଥିଲୁ ଏଇ ଟଙ୍କାରୀ ପାହାଡ଼, ଯୋଉ ଟଙ୍କାରୀ ପାହାଡ଼ରେ ସେଠି ଚାରି ଜଣ ମୃତଦେହ ଆମେ ଉଦ୍ଧାର କରାହେଇଛି।
ମା ମାଉସୀ ମାନେ ଆ ଲାଗି କିଛି ସୁଧ ଦେବେନି। ଏଇଟା ହେଉଛି ତାଙ୍କ ଏମ୍ପାୱାରମେଣ୍ଟ ଲାଗି। ମହିଳାମାନଙ୍କୁ ବିଗତ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଢିଣ୍ଡୋରା ପିଟୁଛନ୍ତି କି ଆମେ ମହିଳାମାନଙ୍କୁ ଏମ୍ପାୱାର କରୁଛୁ, ମହିଳାମାନଙ୍କୁ ଆଗକୁ ଆଣୁଛୁ।
ସାଧାରଣ ନାଗରିକ, ସାଧାରଣ କର୍ମଚାରୀ ସେମାନଙ୍କର ଏଇ ପାହାଡ଼ର ଏଇ ତାଙ୍କର ନୀତି ନିୟମ ପାଳନ କରୁନାହାନ୍ତି, ସିକ୍ୟୁରିଟି ମେଜର ନେଉନାହାନ୍ତି, ସେଥିପାଇଁ ତାଙ୍କର ନିରୀହ ଜୀବନ ଚାଲିଯାଇଥିଲା, ଯୋଉଟାକି ଆମେ ଆସିଥିଲୁ ଦେଖିବା ପାଇଁ।
କିନ୍ତୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖେଇଦେଲେ କି ଏକା କୁହାଯାଏ କି ମାକୁ ସମ୍ମାନ, ମାକୁ ସମ୍ମାନ ଦିଆଯାଇଛି, ମାଙ୍କୁ ଆଗକୁ ଆଣିବାକୁ ଯାଇଛି।
ତେଣୁ ବର୍ତ୍ତମାନ ଯେତେ ପ୍ରକାର ପାହାଡ଼ ଠାରୁ ଆମେ ଖଣି ଠାରୁ ଆରମ୍ଭ କରି ବାଲି ଠାରୁ ଆରମ୍ଭ କରି ଯେତେ ପ୍ରକାର ଦୁର୍ନୀତି ହେଇଛି, ତାକୁ ଆମ ସରକାର ଆସିଲେ ପର୍ଦ୍ଦାଫାଶ କରିବ ଏବଂ ଏଠି କିଛି ବିକାଶ କିଛି ନାହିଁ।
ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ପୁରୁଷମାନଙ୍କ ପାଖରେ ତାଙ୍କ ସମାଜକୁ ରଖିବା ପାଇଁ ଆଉ ଆମର ସମାଜରେ ତାଙ୍କର ଲାଗି ଗୋଟିଏ ପ୍ଲେସ୍ କ୍ରିଏଟ୍ କରିବା ପାଇଁ ଇଏ ଗିଫ୍ଟ ଭାଉଚର ଦିଆଯାଇଛି।
ଧର୍ମଶାଳା ମାଟିର ବିକାଶ ଶୂନ। ଏଠି ଚାଷୀ ଭାଇମାନଙ୍କ ପାଇଁ।
ଦେଖନ୍ତୁ, ବହୁତ ଖୁସି ଲାଗୁଛି, ବହୁତ ମାତ୍ରାରେ ଲୋକ ଯୋଗ ଦେଇଛନ୍ତି।
ବର୍ତ୍ତମାନ
ଏଇଟା ପରିବର୍ତ୍ତନ ସ୍ୱର ଲାଗୁଛି, ତେଣୁ ବହୁତ ସଂଖ୍ୟାରେ ଲୋକ ଦେଇଛନ୍ତି।
ଆମ ସମସ୍ତଙ୍କର ପ୍ରିୟ ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପାଣି ମହୋଦୟଙ୍କର।
ମାନେ ଧର୍ମଶାଳା ପରିବର୍ତ୍ତନ ସୁନିଶ୍ଚିତ। ସମସ୍ତେ ଦୁର୍ନୀତି ସରକାରକୁ ବିଦା କରିବାକୁ ବଦ୍ଧପରିକର। ତେଣୁ ଧର୍ମଶାଳା ବିକାଶ ହେବ, ଧର୍ମଶାଳାର ଉନ୍ନତି ହେବ। ଏଥିପାଇଁ ଆମେ ସମସ୍ତେ ମୋଦି ଲହର ଚାଲିଛି। ମହିଳାମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ହେଲା ଏବଂ ଏଥର ନିଶ୍ଚୟ 400 ପାର ଅଛି ଏବଂ ଓଡ଼ିଶାରେ ଫିର୍ ଏଥର ଯେଉଁ କହୁଛନ୍ତି ଓଡ଼ିଶାରେ ବିଜେପି ସରକାର ଆସିବ ଅବଶ୍ୟମ୍ଭାବୀ।